ଆଜି ଶେଷ ରଜ। କରୋନା ପାଇଁ ପୂର୍ବବର୍ଷ ଏଥର ମଧ୍ୟ ଓଡ଼ିଶାର ଏହି ଗଣପର୍ବ ଫିକା ପଡ଼ିଛି। 3 ଦିନ ଧରି ପାଳନ ହେଉଥିବା ରଜପର୍ବ ଗାଁଠୁ ସହର ସବୁଠି ଉତ୍ସବମୁଖର ହୋଇଉଠେ। ହେଲେ ଆଧୁନିକତାର ସ୍ପର୍ଶରେ ଆଜି ବଦଳିଯାଇଛି ରଜପର୍ବ ପାଳନର ରୀତିନୀତି। କେମିତି, ଆସନ୍ତୁ ଦେଖିବା।
ସବୁଥର ଭଳି ଚଳିତ ଥର ମଧ୍ୟ ଆସିଛି ରଜ, ମାତ୍ର ଆଧୁନିକତାର ସ୍ପର୍ଶରେ ହଜିଯାଉଛି ରଜ ମଉଜ। ଓଡ଼ିଶାର ଗଣପର୍ବ ବୋଲାଉଥିବା ରଜର ମହକ ପୁରପଲ୍ଲୀରୁ ଧୀରେ ଧୀରେ ଅପସରି ଯାଉଥିବା ପରି ମନେ ହେଉଛି।
ସବୁରି ମନରେ ହରସ ଭରିଯାଏ ଯେତେବେଳେ ରଜ ଆସେ। ପ୍ରତିବର୍ଷ ରଜ ଆସିଲେ ଉଲ୍ଲସିତ ହୋଇଉଠେ ପ୍ରତିଟି ଓଡ଼ିଆଙ୍କ ପ୍ରାଣ। ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ସଜବାଜ ହୁଅନ୍ତି କୁଆଁରୀ ଝିଅ। ଆଉ ମୁହଁରୁ ଭାସି ଆସେ ରଜ ଦୋଳିର ଗୀତ। ତା ସାଙ୍ଗକୁ ଘରେ ଘରେ ପିଠାପଣାର ମହକ ମନରେ ଭରିଦିଏ ଅପୂର୍ବ ଆନନ୍ଦ। ଖାଲି ଝିଅମାନେ କାହିଁକି, ରଜରେ ପୁଅମାନଙ୍କ ମଧ୍ୟରେ ତାସ୍, ପଶା, କବାଡ଼ି ଖେଳ ମଧ୍ୟ ଖୁବ୍ ଜମେ। ରଜରେ ସମସ୍ତେ ଘରକୁ ଆସନ୍ତି, ପୁରା ପରିବାର ଏକାଠି ହୁଏ। ହେଲେ ଆଜିକାଲି ଆଉ ସେ କଥା ଦେଖିବାକୁ ମିଳୁନି। ଆଧୁନିକତା ସ୍ପର୍ଶରେ ଧୀରେ ଧୀରେ ହଜିଯାଉଛି ଆମ ପରମ୍ପରା, ଆମ ସଂସ୍କୃତି।
ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। ପ୍ରତିଟି ଘରୁ ଭାସି ଆସେ ପିଠା ମିଠାର ବାସ୍ନା। ଗାଁ ଦାଣ୍ଡରେ ପଶା ଖେଳ ସାଙ୍ଗକୁ ଆମ୍ବ ତୋଠାରୁ ଭାସି ଆସେ କୁଆଁରୀମାନଙ୍କ ସୁମଧୁର ରଜ ଗୀତ। ମାତ୍ର ସମୟ ସହିତ ସବୁକିଛି ବଦଳି ଯାଇଛି। ଆଜିର ପିଢ଼ି ମଧ୍ୟରେ ରଜକୁ ନେଇ ସେହି ଉତ୍ସାହ ଆଉ ଦେଖିବାକୁ ମିଳୁନାହିଁ।
ରଜର ଯେଉଁ ମହକ, ରଜର ଯେଉଁ ମାଦକତା, ରଜର ଯେଉଁ ସଜବାଜ, ସେସବୁ ଆଉ ନାହିଁ। ଆମ ପିଲାମାନେ ଜାଣୁନାହାନ୍ତି ପୋଡ଼ପିଠା କ'ଣ। ମାଆମାନେ ପୋଡ଼ପିଠା କଲେ ବି ସେମାନେ କହୁଛନ୍ତି ଆମେ ପିଜା ଖାଇବୁ, ବର୍ଗର ଖାଇବୁ, ଆଉ ଆମ ପୋଷାକ ପରିଚ୍ଛଦ ପିନ୍ଧିବୁ ନାହିଁ, ଆମେ ଏଇ ଡ୍ରେସ୍ ପିନ୍ଧିବୁ।
ସମୟ ସହିତ ତାଳ ଦେଇ ବଦଳୁଛି ଚଳଣି। ଆଧୁନିକ ସଭ୍ୟତା ନାଁରେ ସଂସ୍କୃତି ଠାରୁ ଦୂରେଇବାରେ ଲାଗିଛନ୍ତି ଆଜିର ଯୁବପିଢ଼ି। ଗାଁ ଦାଣ୍ଡ ଆମ୍ବତୋଟାର ସ୍ଥାନ ନେଇଛି ପାନ୍ଥନିବାସ ଓ ବିଭିନ୍ନ କ୍ଲବର ଆବଦ୍ଧ କୋଠରୀ। ରଜ ପାଳନ ତ ହେଉଛି, ହେଲେ ପ୍ରକୃତ ମୌଜ ଆଉ ନାହିଁ। ନା ଆମ୍ବତୋଟାରୁ ଶୁଭୁଛି କୁଆଁରୀଙ୍କ ରଜ ଗୀତ, ନା ଗାଁ ପିଣ୍ଡରୁ ଶୁଭୁଛି କଚେ ପୁଅ ବାରର ଡାକ।
ବିଭିନ୍ନ ପ୍ରକାର ମୌଜ ମଜଲିସ୍ ଚାଲିଥିଲା, ସେସବୁର ଆଉ ମାହୋଲ ନାହିଁ। ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ହେଇଛି, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି, ମୁଁ ଭାବୁଛି ବୋଧେ ଏଇଥିରେ ସେମାନେ ଯେଉଁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏଥିରେ ସବୁ ବ୍ୟସ୍ତ ରହି ପ୍ରାୟ ରଜକୁ ସେମାନେ ନିରାଶ ମାନେ କରିଦେଉଛନ୍ତି। ରଜର ମଜା ସେମାନେ ନେବାକୁ ଆଉ ସୁଯୋଗ ବି ପାଉନାହାନ୍ତି।
ଏବେକା ଆଉ ତ ନାହିଁ ସେଭଳି ପୂର୍ବ ଭଳି। ଆମେ ଯେତେବେଳେ 5-10 ବର୍ଷର ହେଇଥିନୁ, ଆମେ ସାଙ୍ଗମାନେ ସବୁ ପୁରା ରଜ ପୂର୍ବ ଦିନ କ'ଣ କରିବୁ, ସଜବାଜ କି 3 ଦିନ ରଜ କେମିତି କ'ଣ କଟେଇବୁ, ସେ ଖୁସି ଇଏ ଏବେକା ପିଲାଙ୍କ ଭିତରେ ବି ଦେଖିବାକୁ ମିଳୁନି। କାହିଁକିନା ଫୋନ୍ ଏବେ ଏତେ ମାତ୍ରାରେ ପିଲା ୟୁଜ୍ କଲେଣି, ତ ଓଡ଼ିଆର ପର୍ବପର୍ବାଣି ବି ଭୁଲିଗଲେଣି।
ସଭ୍ୟତା ନାଁରେ ସଂସ୍କୃତିକୁ ଭୁଲିଗଲେ ଆଗାମୀ ଦିନରେ ଏ ଜାତିର ଶ୍ରେଷ୍ଠ ପର୍ବ ରଜ କେବଳ ଇତିହାସର ପୃଷ୍ଠାରେ ହିଁ ରହିଯିବ, ତାହା ନିଃସନ୍ଦେହ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।